ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆପଣମାନେ ବି ନିଜ ନିଜ ଲାଇଫ୍ରେ ମସ୍ତ ଥିବେ, ଆମେ ବି ନିଜ ନିଜ ଲାଇଫ୍ରେ ମସ୍ତ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟେ ଆମେ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଜଲ୍ଦି ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସକାଳୁ ସକାଳୁ ମୋର କାମ ଧନ୍ଦା ହେଇଗଲା ନା ଷ୍ଟାର୍ଟ। ଆର୍ ପହଲା ମୁଇଁ ଦୁଆର ବନ୍ଧଉଛେଁ, ତାପରେ ଘର ବନ୍ଧାମି, ତାପରେ ଆର୍ ଯେତେ କାମ ଅଛି ଯେ କହନି ନା। ତ ସକାଳୁ ସକାଳୁ ବହୁତ ସାରା କାମ ଥିସି। ତ ଜଣେକେ ମୁଇଁ ସରି କହବାର୍ ଲାଗି ଚାହୁଁଛେ, କାରଣ ମୁଇଁ ଜଲ୍ଦି ଆଜିରେ କାଲିର ଭିଡ଼ିଓ ଏଡ଼ିଟ୍ କଲି ଆର୍ ଜଲ୍ଦି ଜଲ୍ଦି ପୋଷ୍ଟ କଲି। ସେ ଭିତରେ ମୁଇଁ କିନି ଜଣଙ୍କର ଆନିଭର୍ସରୀ ଅଛି, ତ ମୁଇଁ ୱିଶ୍ କରି ନାଇଁ ପାରିଲି, ତ ସରି, ଟିକେ ମାଫ କରିଦେବେ। ଆଜି ମୁଇଁ ୱିଶ୍ କରିଦଉଛେଁ। ଗୋଟେ ଦୁଇ ଦିନ ଲେଟ୍ ହେଇଗଲା, ଟିକେ ବୁଝନ୍ ଆରୁ। ମମତା ଆଉ ଦେବାଶିଷ, many many happy returns of the day. Wish you a happy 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 anniversary. ମୁଇଁ ତ ନାଇଁ ଜାନେ ଯେ ମନୁ ଛୋଟ ହେବ କି ବଡ଼ ହେବ, ତ ମୋତେ କହିଥିଲେ, ସେଥିର୍ଲାଗି ଆପଣଙ୍କର୍ ସାଙ୍ଗ, ତ ସେଥିର୍ଲାଗି ମୁଇଁ ୱିଶ୍ କରିଦେଲି। ତ ସେମାନଙ୍କୁ ଯାଇକରି ଟିକେ thank you କହିଦେବେ, ଆର୍ ମୋର୍ ତରଫରୁ ବି କିଛି ଲୋକ୍ ଟିକେ ଆନିଭର୍ସରୀ ୱିଶ୍ କରିଦେବେ। ତ ଇନ କିନି ମୁଇଁ ଇଟା ଦୁଆର୍କେ ବନ୍ଧି ପକଉଛେଁ। ଆମର୍ ଦୁଆରେ କେତେ ଜବଡ଼ା ଖାଲି କହନି ନା। ତ ଇ ପାଖେ ସେମି ଗଛ ମାନେ ଅଛି କିନି, ତ ହେଥିର୍ଲାଗି ବହୁତ ଜବଡ଼ା ହେଇଯାଏସି। ତ ସେଟା ଥିଲା କଥା। ଏଇଟା ମୁଇଁ ଦୁଆର ବନ୍ଧାଲି, ତାପରେ ଏବେ ବେର୍ ସାଇଡ଼୍ ବି ବନ୍ଧାମି। ତ ବେର୍ ଏରିଆ ବି ଆମର ଗଛ ମାନେ ଅଛି, ତ ହେନ ଫଲ୍ ଫଲ୍ବା। ଆଜି ଯତ୍ନେ ଥିଲେ ତ କାଲ୍କି ଖାଇବ କହ? ଗୋଟେ ଦିନ ତ ନାଇଁ ଫଲେ, ତ ହେଥିର୍ଲାଗି ଯତ୍ନାବାର୍ ପଡ଼ୁଛେ। ତ ସବୁ ପତର୍ ମାନେ ଏବେ ଖରା ଦିନ ହେଇ ଆସିଲା ନା, ତ ସବୁ ପତର୍ ମାନେ ପଡ଼ୁଛି ବୋଲିକେ ଏଟାକେ ସବୁଦିନ ବନ୍ଧେ ବନ୍ଧେ କରି ଆଙ୍କବାର୍ ପଡ଼ୁଛେ। ତ ଏଥିର୍ ଲାଗି ମୁଇଁ ଏଇଟାକେ ବନ୍ଧେ ପକଉଛେ ଝଟପଟ ଝଟପଟ ସେ। ସୋ ଫ୍ରେଣ୍ଡସ୍, ମୁଇଁ ଗୁଟେ କଥାଟେ କହେମି କି ସୋସିଆଲ୍ ମିଡ଼ିଆ କିନି ଆମ୍କେ ବହୁତ କିଛି ଦେଇଛେ, ତାର୍ ସାଙ୍ଗେ ସାଙ୍ଗେ ବହୁତ କିଛି ନେଇଛେ ବି। ଯେନ୍ତାକି ବହୁତ ସାରା ଭଲ୍ ପାଇବା ଦେଇଛେ, ତ ବହୁତ ସାରା ଦୁଶ୍ମନୀ ବି କ୍ରିଏଟ୍ କରିଛେ। ସୋସିଆଲ୍ ମିଡ଼ିଆ କିନି ବହୁତ ଲୋକର୍ ନେ ଆମ୍କେ କ୍ଲୋଜ୍ କରିଛେ, ତ ବହୁତ ଲୋକର୍ନୁ ଦୁରିଆ ବି କରିଦେଇଛେ। କିଛି ଲୋକ୍ କିନି ଏତେ ବତରେ ନଫରତ କରସନ୍ ଯେ ମୁହଁ ତକ୍ ଦେଖବାର୍ ଲାଗି ନାଇଁ ଚାହନ୍, ତ କିଛି ଲୋକ୍ କିନି ଦେଖିକରି ବହୁତ ଖୁସ୍ ହେସନ୍ ଯେ ଆମେ ଦେଖିପାରୁଛୁଁ କି ଜାନିପାରୁଛୁଁ ବୋଲିକରି କହ। ତ ଏବେ ଗୋଟେ ରିସେଣ୍ଟ ଯେନ୍ ମୁଇଁ ଯଦି ରୂପା ପିଣ୍ଟୁ, ମାନେ ମୁଇଁ ବହୁତ ବଡ଼ ଫ୍ୟାନ୍ ଏ ରୂପା ପିଣ୍ଟୁର, ତ ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କର୍ କଥାବାର୍ତ୍ତା। ମୋତେ ତ ମୁହଁରୁ ହେନ୍ତା କିଛି ନାଇଁ ଲାଗେ ଯେ ବହୁତ ଏଟିଟ୍ୟୁଡ଼୍ ବାଲା ବୋଲିକରି। ତ ବାକି ଫିର୍ ବି କିନି ଆମେ ଯେନ୍ ଭୁଲ୍ଟା କର୍ସୁଁ କି ଘରର୍ ଝଗଡ଼ା ଝମେଲା ଝାଣ୍ଟି କେ ସୋସିଆଲ୍ ମିଡ଼ିଆରେ ଆନି ପକାସୁଁ, ଲୋକମାନେ ଫେର୍ ସେଥି ଅଲଗା ଅଲଗା ପ୍ରକାରର ରାୟ ଦେସନ୍। ସେ ଜିନିଷ୍ରେ କିନି ଅଧିକା ଝଗଡ଼ାଟା ବ୍ୟାପି ଯାଏସି ଆର୍ ଅଧିକା ଝଗଡ଼ାଟା କିନି ବଢ଼୍ସି। ତ ଯେ କିଏ ଯଦି ଭଲ୍ କହେବା ତ କିଏ ଯଦି ଖରାପ୍ କହେବା, ମାନେ ସେଥି ବି ସେ ପୁରା ସେ ରାଗରେ କିନି ଯେନ୍ତା ସେ ଜୁଏରେ ଘି ରୁକଲାର କାମ୍ ହେସି। ଯେନ୍ କମେଣ୍ଟ ମାନେ ଆଏସି, ତ କିଛି ଲୋକ୍ ବହୁତ ଭଲ୍ କହେସନ୍, ତ କିଛି ଲୋକ୍ ବହୁତ ଚଢ଼େଇ ବଢ଼େଇ କରି କହେସନ୍। ତ ଆମର୍ ଯେନ୍ ନିଜି ଲାଇଫ୍ ଉପରେ କିନି କମେଣ୍ଟ କରସନ୍, ତ ସେ ଜିନିଷ୍ଟା ତ ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ଆମର୍ କିନି ନିଜର୍ ଲାଇଫ୍ ଆର୍ ନିଜର୍ ହେଇକରି ନାଇଁ ନା, ଯେନ୍ତାକି ଗୋଟେ ପବ୍ଲିକ୍ ପ୍ରପର୍ଟି, ଯେନ୍ତାକି ଯିଏ ଆସ୍ଲା ସେ ହାତ୍ ସାଫ୍ କରି ପକାଲା, ଏନ୍ତା ହେଇଗଲା ନା କହ। ମୁଇଁ ହେଲେ କାଣା କହେମି? ମୋର୍ ସାଙ୍ଗେ ବି ହେଇଟା ବିତିଛେ, ତ ମୁଇଁ ହେଲେ କାଣା କି କହେମି? ତ ଦୁଆର୍କେ ବନ୍ଧେଇ ଦେଲି, ତାପରେ ଆସ୍ଲି ଆରୁ ଇଟା କପଡ଼ା ଲତାକେ ବି ଚହତି ପକଉଛେଁ। ତ ନଦୀର୍ ପାଏନ୍ ନାଇଁ ଆସ୍ବାର୍ କିନି 2 ଦିନ ହେଲା, ତାର୍ ଚୋର୍ ମାନେ ଚୁରେଇ ନେଇଗଲେ, ତ ସେଥିର୍ଲାଗି ନାଇଁ ଆସ୍ବାର୍ ବେଲ୍କେ ମୁଇଁ ଘରେ ତ ଗାଧ୍ମି ଏଖା, ତ ସେଥିର୍ଲାଗି କପଡ଼ା ଚହତି ପକାସି, ଛୋଟିଆ ମୋଟିଆ କାମ୍ ସାର୍ସି, ତାର୍ପରେ ଯାଇକରି ଆରାମସେ କରି ଗାଧୁଥିମି ଏନ୍ତା ବୋଲି କରି ଭାବ୍ଲି ମୋଲ। ତ 2 ଦିନ କିନି, ମାନେ ଗୁଟେ ଦିନ ମୁଇଁ ସର୍କେ ଗାଧି ଗନି ଯେ ଯେନ୍ ବତରେ କଥା ଶୁନିକରି ଆସ୍ଲି ଯେ କହନି ନା ରେ ବୁଆ। ମୁଇଁ ସତେ ସେଦିନ ମତେ ବହୁତ ଖରାପ ଲାଗ୍ଲା ଯେ ଗୁଟେ ଲୋକ୍ କିନି ମାନେ ଭାଗି କରି ବିହା ହେଇଛେ ତ ହେଇଛେ, ସେ ହଜବେଣ୍ଡ ଯଦି ଲୋକ୍କେ କିଛି କହି ନାଇଁ ପାର୍ବା ନାଇଁ କେ, ଇ ଲୋକ୍ ଏତ୍କି ବତରେ ଶୁନ୍ବ କି ମତେ ଏନ୍ତା ଲାଗ୍ଲା ଯେ କିନି ଏନ୍ତା କାଣା ବଡ଼୍ ଭୁଲ୍ କରିଦିଛେଁ ରେ ମୁଇଁ ବାଗି ଲାଗ୍ଲା ଜାନିଛ। ନିଜେ ସବୁ କର୍ବାର୍ ଅଲଗା ଲୋକ୍କେ ନିନ୍ଦା ଦେଇଦେବ। ତ ହେଥିର୍ଲାଗି କିନି ଆର୍ ନାଇଁ ଗାଧି ନା, ଘରେ ପଛେ ଗାଧ୍ମି ବୋଲିଥିଲି, ବାକି ଫେର୍ କହେଲେ ଯେ ନାଇଁ, ପେନ୍ ଆସ୍ବା ବୋଲିକରି, ତ ମୁଇଁ ହେଥିର୍ଲାଗି ଆର୍ ସର୍କେ ନାଇଁ ଗାଧି ଯିବାର୍ ନା। ଏକ୍ଲା ରହେବାଟା ବେଟର୍ ଏ ବୁଆ, କାରଣ କିନି ଆମର୍ ଯେନ୍ ଜୀବନ ଜୀବିକା ଅଛି କିନି, ବହୁତ ଲୋକ୍ କିନି ଇ ଜିନିଷ୍ଟା ଖରାପ୍ କହେସନ୍। ଆର୍ ଦେଖ, ଫେର୍ ଦେଖ, ପହେଲା ତ ଛୁଆ ପିଲାକେ ଟାଇମ୍ ଦେବ, ଘର୍ ଦୁଆର୍କେ ଟାଇମ୍ ଦେବ, ଫେର୍ ସେନ ଭିଡ଼ିଓ ବି ବନାବ। ଭିଡ଼ିଓ ବନେଇ ସାର୍ଲା ପରେ ଯେନ୍ ଭିଡ଼ିଓ କିନି, ଯେନ୍ କାମ୍ କିନି ଅଧା ଘଣ୍ଟାରେ ସର୍ବା କିନି, ଭିଡ଼ିଓ ବନାବ ପୁରା ଗୋଟେ ଘଣ୍ଟା ଲାଗ୍ବା ଟାଇମ୍, ତ ବହୁତ ଟାଇମ୍ ଲାଗ୍ସି। ତ ଇନ କିନି ମୁଇଁ ଅଂଶିକାକେ କାଣା ଗୋଟେ କହୁଥିଲି, ମତେ ସୋର୍ ନାଇଁ ଆସ୍ବାର୍। ତ ଗୋଟେ 2 ଦିନ ଲେଟ୍ର ଭିଡ଼ିଓ, କାରଣ ମୁଇଁ ଭିଡ଼ିଓ ତ ବନେଇ ପକଉଥିଲି, ବାକି ଏଡ଼ିଟ୍ କରି ନାଇଁ ପାରୁଥିଲି କି ପୋଷ୍ଟ କରି ନାଇଁ ପାରୁଥିଲି। ଗୋଟେ ଦିନ ଖାଲି ନାଇଁ କରିପାରନି।
ତ ସେଥିର୍ଲାଗି ଦିନକ ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରୁଛେଁ ବେଲିକେ ଦୁଇ ଦୁଇଟା ଭିଡ଼ିଓ ପୋଷ୍ଟ ନାଇଁ କରିପାରବାର୍। ଭିଡ଼ିଓ ବନେଇ ହିଁ ନାଇଁ ପାରବାର୍, ତ ପୋଷ୍ଟ କାଣା କରମି କହ? ଏତେ କାମ୍ ଯେ କହନି ନା। ତ ଇନ କିନି ପାଏନ୍ ଆସିଥିଲା ନା, ଆରୁ ମୁଇଁ ବି ଆସ୍ଲି, ଏବେ ଗାଧମି। ପାଣି ତ ଆସ୍ବାର୍ ନାଇଁ ନଦୀଟା, ତ ଘରେ ଗାଧବାର୍କେ ନିଜେ ହିଁ ମେହନତ କରବାର୍ ପଡ଼ବା। ତ ଆଜି ସକାଲେ ବହୁତ ମେହନତ ହେଇଗଲା ନା ମତେ। ତ ଇନ କିନି ସବୁ ଲୋକର୍ ଗୁଟେ ଗୁଟେ ଟବ୍ ଅଛି, କାରଣ କିନି ପାଏନ୍ ନାଇଁ ଆସ୍ବାର୍ ବେଲକେ ସବକର୍ ଟବ୍ ଅଛି। ତ ଟବ୍ରେ ଘିଚି ପକାମି ପାଏନ୍, ଆର୍ ହାତେ କିନି ଘିଚିଲେ ବହୁତ ପୁରା ଦରଦ ହଉଛେ ହାତ୍, ଲେକିନ୍ ଫିର୍ ବି କାଁ କରବ, ମାନେ ଆମେ ପାଇପ୍ଟେ ଲଗେଇ ପକାତ, ହେନ୍ତା ବଡ଼୍ ଜିନିଷ୍ ନାଇଁ ସେ ପାଇପ୍ ଲଗାବାଟା। ବାକି କିନି ଗୁଟେ ଦୁଇ ଦିନ ଲାଗି କାଣା ଇଛନ୍ ଫେର୍ ଦେଖ, କିଛି କାମ୍ ତ ହେନ୍ତା ବି ଥାଏ ନାଇଁ, ଘରେ ନାଇଁ ଗାଧଲେ ବି ବାହାରକେ ବି ଗାଧି ଯାଇ ହେସି। ତ ଘରେ ଫେର୍ ଗାଧବ ବେଲେ ବି ଗୁଟେ ଦୁଇ ଦିନ ଲାଗି ପାଏନ୍ ନାଇଁ ଆସିଲେ କାଣା ଅସୁବିଧା ହେଇଯିବା? ଟାଙ୍କିରେ ଆମର୍ ହେନ୍ତା ବି ପାଏନ୍ ଥିସି, ତ ଖୁରିନା ପତର୍ ମଞ୍ଜା ଘଷା କରି ହେଇଯାଏସି। ତ ହେଥିର୍ ଲାଗି ଆର୍ ଘରେ ନାଇଁ ଏଇଟା ମୁଇଁ ଗାଧି ପକାସି ଝଟପଟ ଝଟପଟ ପାଏନ୍ ପୁନା ଘିଚିକନା, ତାପରେ ଛୁଆମାନକେ ବି ଫେର୍ ଗୁଧାମି ବଲ ତ।
Friends, good morning. ତ ଏଇଟା ଆମର ଗଧୁଆ ଗଧୁଆ ଗଲାନା ସରି, ଆରୁ ମୁଇଁ ଆସିଛେ ରୋଡ଼ନିକେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଖରା ଦିନ ହେଲାନା କି 9 ବଜାରୁ ବି କେତେ ଖରା ଦଉଛି, ପୁରା ଦେଖି ନି ପାରବାର୍ ଖରାକେ, ପୁରା ହେତ୍କି ଖରା ଦଉଛି ଭାବ। ତ ଏଇଟା ମୁଇଁ ଭିଡ଼ିଓ ଅପଲୋଡ଼ କରି ଆସିଛେ। ତ ସିଆଡ଼େ କିନି ମୋର୍ ଆୟୁ ଅଂଶିକା ଦୁଇଟା କଲ୍ କଲ୍ ହଉଛନ୍, 9:30, 9, 9:30 ହେସି ଲାଗିନି। ତ ଦୁଇଟା ପଢ଼ି ଯିବାର୍ ଲାଗି ଫିର୍ କଲ୍ କଲ୍ କରୁଛନ୍, ଗୁଧେଇ ଦେ, ଗୁଧେଇ ଦେ ବୋଲିକରି। ତ ଇଆଡ଼େ ଫିର୍ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରବାର୍ ବି ଜରୁରୀ ଏ, କାରଣ ରାତି ଏଡ଼ିଟ୍ ନାଇଁ କରବ ବୋଲେ କିନି ସକାଲେ ବହୁତ ହଇରାଣ ହେବାର୍ ପଡ଼ୁଛି। ବାକି ରାତି ଏଡ଼ିଟ୍ କରମି ବୋଲିକରି ଭାବବ ବେଲେ ସେ ମୋବାଇଲ୍ ଗୁଟେ ଚଲେଇ ଦେଇଥିବେ ଯେ ସେଥିର୍ କପିରାଇଟ୍ ଆସ୍ବା, ଆରୁ ଫିର୍ ରାତି 9:30, 10 ବାଜିଲେ କିନି ଏଡ଼ିଟ୍ କରବାକେ ମନ୍ ନାଇଁ ଲାଗ୍ବାର୍ ନା। ତ ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ମୁଫ୍ତ, ମୁଫ୍ତ, ମୁଫ୍ତରେ। ଆର୍ ଡାଟା ସରିକରି ଭିଡ଼ିଓ ଯଦି ଦେଖୁଛନ୍, କମେଣ୍ଟ ଗୁଟେ ତ ନିହାତି କରିଦେବେ। ଆପଣମାନେ କ୍ୟୁଟ୍ଟା ଗୁଟେ ଗୁଟେ କମେଣ୍ଟ କରିବେ, ଆରୁ କି ସଜେସନ୍ ବି ଦେବେ, କିଛି ଭିଡ଼ିଓ ବନାଲେ ସଜେସନ୍ ଦେବେ। ତ ଗୁଟେ ଗୁଟେ ପ୍ରକାର ଭିଡ଼ିଓ ବି କାଣା ଡେଲି ଡେଲି ବନାମି ବୋଲିକରି ମୋତେ ବି ମନ୍ ନାଇଁ ଲାଗ୍ବା, ତ ଆଁଖ୍ ଦେଖି ନାଇଁ ପାରୁଛେଁ। ତ ଭିଡ଼ିଓ ଅପଲୋଡ଼ କରସି, ଆଜି ଆସି, ତାପରେ ଆପଣଙ୍କ ସାଙ୍ଗେ ଭଏସ୍ ଓଭରରେ କଥା ହେମି।
ସୋ ଫ୍ରେଣ୍ଡସ୍, ଇନ ମୁଇଁ ଆସିଗଲି ଚୁଆଁଶାଲ୍କେ ଫେର୍ ଥରେ, ଆର୍ ଏବେ ଆୟୁ ଅଂଶିକା ଲାଗି ଫେର୍ ପାଏନ୍ ଘିଚ୍ମି, ଆର୍ ସେ ଦୁଇଟାକେ ଗୁଧାମି, ଗୁଧେ ଗୁଧା କରି ବଟାମି ମୁଇଁ ସ୍କୁଲ। ତ ଖାଲି ପାଏନ୍ ଘିଚବାର୍ ପୁରା ଏକ୍ସରସାଇଜ୍ ହେଉଛେ। ମୁଇଁ କିନି ମୋର୍ ମା ଘର୍ ଥିଲା ବେଲେ କିନି ଟେଣା ବାଟିରେ ଏତ୍କି ପାଏନ୍ ଘିଚେ। ଟେଣା ବାଟି ବୋଲି କାଣା, ମୁଇଁ ରସିରେ ବି ବହୁତ ପାଏନ୍ ଘିଚେ, କାରଣ ଆମର୍ ଘରେ ହଲ୍ ବୁଇଲ୍ ବହୁତ ଥିଲା କିନି, ସେ ଗାଈ ମନକେ ଫେର୍ ଗୁଧାବ, ଚାରା ଦେବ, କୁଣା ଦେବ, କୁଇଟ୍ ଦେବ, ଫେର୍ ସେମାନେ ପାଏନ୍ ପିଇବେ, ତ ବହୁତ ଘିଚବାର୍ ପଡୁଥିଲା ପାଏନ୍ ଜାନିଛ। ବାକି ଇନ ହେନ୍ତା ନାଇଁ ନା, ତ କେବେ କେବେ ହେସି, ମେହନତ ଟିକେ କରବାକେ ପଡ଼୍ସି। ତ ଆୟୁ ଅଂଶିକାକେ ମୁଇଁ ଡାକୁଥିଲି, ଆସରେ ଗାଧି ଆସରେ, ଗାଧି ଆସରେ ବୋଲିକରି। ତ ଦୁଇଟାକେ କିନି ଟିକେ ନାଇଁ ରଡ଼ବାର୍ ତ କିନି ନାଇଁ ମାନନ୍। ତ ହଁ, ଜଣେ ବି କହୁଥିଲେ ଯେ ଦିଦି, ତମର୍ ଆୟୁ ବହୁତ ଶୁଖି ଯାଉଛେ ବୋଲିକରି। ତ ଶୁଖବାର୍ ନି କେଁ କହ, ନାଇଁ ଶୁଖବା ବୋଲଛ, ଆର୍ ପଞ୍ଜରା ବାରି ହଉଛେ, ଯେତେ କହ ନାଇଁ ମାନେ, କାରଣ ସେ ମାଂସ ଶାଗ୍ ନାଇଁ ହେଲେ ତ ସେ ଖାଏ ନାଇଁ ନା। ଆର୍ ଇଟା କେନୁ ବିଗିଡ଼ିଲା ଜାନିଛ? ଆମେ ଯାଇଥିନୁ ମୋର୍ ଜିଜୁ ଘର୍, ତ ବଲାଙ୍ଗୀର ପାଖେ ଅଛି ତାକର୍ ଗାଁ। ତ ସେନ କିନି ସେ ମୋର୍ ଜିଜୁ କାଣା କହେଲା, ଏ ମାଂସ ଶାଗ୍ ହେଲେ ଯାଇକରି ଖାଏବୁ, ନାଇଁ ହେଲେ ନାଇଁ। ମାନେ ତାହାକେ ଏତେ ବତରେ ଶିଖେଇଛେ କିନି ସେ ମାନେ ମାଂସ ଶାଗ୍ ହେଲେ ଯେ ଖାଏସି ଆର୍ ନାଇଁ ହେଲା ଯେ ନାଇଁ ଖାଏ। ଆର୍ ଆଲୁ ଭଜା ନାଇଁ ଖାଏ, ଦାଏଲ୍ ନାଇଁ ଖାଏ, ବାକି କିଛି ମାଂସ ନାଇଁ ଖାଏ, ବସ୍ ଖାଲି ବଏଲର୍ ମାଂସ ଖାଏସି। ହେଥିର୍ ଲାଗି ଖାଲି ଶୁଖି ଶୁଖି କରି ଶୁଖା ହେଇଯାଉଛେ। ତ ତାହାକେ ଜାଣା ବି କର, ଜାଣା ଦିଅ, ଜାଣା ଖାଏବାର୍ ଲାଗି ଦିଅ, ମାଛ୍ ଦିଅ, ଅଣ୍ଡା ଦିଅ, ତାକେ ଆଘ ଜାଣା ଦେଲେ ବି ଖାଉଥିଲା ଜାନିଛ। ଭାଜି ଶାଗ୍ ଆର୍ ଆଲୁ ଭଜା ତାର୍ ବହୁତ ଫେଭରେଟ୍ ଥିଲା। ବାକି ଏବେ କିଛି ନାଇଁ ଖାଏ। ତ ଦୁଇ ଲୋକେ କିନି ରଡ଼ି ରଡ଼ି କିର୍ଲି କିର୍ଲି କରି ଇଠା ଦୁଇଟାକେ ଗୁଧଉଥିଲି ମୁଇଁ, ଦେଖି ପାରୁଥିବ। ତ ଦୁଇଟାକେ ଏକା ସାଙ୍ଗେ ଗୁଧାବାର୍ ପଡ଼୍ସି। ଦୁଇଟାକେ ଏକା ସାଙ୍ଗେ ଯଦି ନାଇଁ ଗୁଧାବ ବେଲେ କିନି, ଅଂଶିକାକେ ଆଗେ ଗୁଧେଇ ଦେଲେ ଆୟୁ ପଛେ ନିଜେ ନିଜେ ଗାଧି ବି ପକାସି। ତ ଆୟୁକେ ଆର୍ ଅଂଶିକାକେ ଯଦି ସାଙ୍ଗେ ଯଦି ଗୁଧେଇଛ ନାଇଁ, ଦୁଇଟାକେ ଏକା ସାଙ୍ଗେ ସାବୁନ୍ ମଖାବାର୍ ପଡ଼ବା, ନାଇଁ ହେଲେ ଇ ବଲବା ମତେ ଆର୍ ଇ ବଲବା ମତେ। ତାପରେ ଦୁଇ ଲୋକ୍ ଚୁନ୍ଦକୁ ଚୁନ୍ଦା ଲାଗବେ। ଦେଖୁଛ, ଏତ୍କି ବଦମାସ୍, ଏତ୍କି ବଦମାସ୍ କହନି ନା, ପୁରା ଲାଗି ଯାଉଥିବେ ଖୁସ୍ ଖୁସ୍। ତ ଏଇଟାକେ ପହଲା ଗୁଧେଇ ଦେସି, ତାପରେ ସେଟାକେ ଗୁଧେଇ ଦେମି। ତ ସେଟା ଥିଲା କଥା। ଆରୁ ବହୁତ ଶୁଖି ଯାଉଛେ, ଲେକିନ୍ ମୁଇଁ ବି ଚିନ୍ତାରେ ଅଛେଁ ଯେ ଏଇ ଶୁଖୁଛେ କେନ୍ତା କରି ବୋଲିକରି। ଲେକିନ୍ ଆମର୍ ଘରେ କିନି କେନ୍ ପୁଅ ପିଲା ବି ମୁଟା ନାଇଁ, ସବୁ ଶୁଖା ଶୁଖା ଅଛନ୍। ଦେବକେ ଦେଖ, ଦାଦାକେ ଦେଖ, ଆୟୁକେ ଦେଖ, ଆମର୍ ସେ ବାବୁକେ ଦେଖ, ସବୁ ଶୁଖା ଶୁଖା। ବାକି ମୋର୍ ଦେଢ଼ ଶ୍ୱଶୁର ଗୁଟେ ଆରୁ ମୋର୍ ଦିଅର୍ ଟିକେ ଟିକେ ମୁଟା ଅଛନ୍, ବାକି ସବ୍ ଶୁଖା ଶୁଖା ଅଛନ୍। କ୍ୟା କରବ କହ, ଯେତେ ଖାଇଲେ ନାଇଁ ଲାଗୁଛେ।
ଦୁଇଟାକେ ଗୋଟେ ଦେଲି, ଗୋଟେ ତ ବାସି ନାଇଁ ଖାଇବାଲା, କାନ୍ଦି କାନ୍ଦି ପଲାଲା। ଫେର୍ ଗୁଟେକେ ବାସି ବୁସା ଦେଲି, ଆଲୁ ଭଜା ଭୁଜି ଦେଲି, ତାପରେ ସେ ବି ଗଲା। ଦୁଇଟାକେ ବଟେଇ ଦେଲି। ତାପରେ ଏବେ ମୁଇଁ ଚାହା ଚୁହି ଟିକେ ପିଇମି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ସକାଲୁ କିନି ଛୁଆମନକେ ଗୁଧେଇବାରଟା ଗୁଟେ ତାର୍ ସାଙ୍ଗେ ସାଙ୍ଗେ ଖୁଆବାଟା ଗୁଟେ, ଫେର୍ ଖୁଏଇ ପିଏଇ କରି ଫେର୍ ବୁଝେଇ ଫୁର୍ତେଇ କରି ସ୍କୁଲ୍ ପଠାବାଟା, ଏତେ ବଡ଼୍ ଝଞ୍ଝଟ୍ର କାମ୍ କହନି ନା। ତ ଏବେ ମୁଡ଼୍କେ ଟିକେ ଥଣ୍ଡା କର୍ସି, ଗରମ କରିଦେଇ କରି ଯାଇଛନ୍ ମୋର୍ ଦୁଇଟା। ତାର୍ପରେ ଚାହା ଟିକେ ପିଇସି ଆରୁ ଗରମ ପିଇକରି ମୁଡ଼୍କେ ଥଣ୍ଡା କର୍ସି। ତ ଚାଲ ଫେର୍ ଚାହା ବନାମା।
ତ ପହେଲା ଇଟା ଅଦରକ ଇଲାଇଚି ବାଲା ଚାହା ଟିକେ ମୁଇଁ ପିଇ ପକାମି ଗଟ୍ ଗଟ୍, ଆର୍ ତାର୍ପରେ ଯାଇକରି ମୋର୍ ଦିନ୍ ଷ୍ଟାର୍ଟ ହେବା, କାରଣ ମତେ ନାହେଲେ କିନି ନିଦ୍ ଛାଡ଼େ ହିଁ ନାଇଁ। ତ ଜଲ୍ଦି ଜଲ୍ଦି ମୁଇଁ ଚାହା ଟିକେ ସୁର୍ କରି ପିଇଦେସି, ତାପରେ ଯାଇକରି ଚାଉଲ୍ ବସାମି। ତ ଇନ ଦେଖିପାରୁଥିବ ଚାଉଲ୍, ଆରୁ ଇଟା ମୁଇଁ ଛୋଟିଆ ଗଞ୍ଜିରେ ଅନ୍ଧାନ୍ ପାଏନ୍ ଅଲରେଡ଼ି ବସେଇ ଦେଇଛେଁ କିନି, ହେଥିର୍ଲାଗି ଛୋଟିଆ ଗଞ୍ଜିରେ ଧୁଇ ପକାସି ଚାଉଲ୍କେ। ତ ଆମେ ଡିଲର୍ ଚାଉଲ୍ ଖାଏସୁଁ। ଆମର୍ ପାଖେ ଖେତ୍ କମାବାର୍ ଲାଗି ଖେତ୍ ନାଇଁ ହେ କି ଜମି ନାଇଁ ହେ କି ଜାଗା ନାଇଁ ହେ କି ଚାଉଲ୍ ନାଇଁ ହେ, ଧାନ୍ ନାଇଁ ହେ, କିଛି ନାଇଁ ହେ। ତ ଆମେ ଡିଲର୍ ଚାଉଲ୍ ଖାଏସୁଁ। ହେନ୍ତା ନାଇଁ ସେ ଆମେ କିନି ନାଇଁ କୁଟା ହଉଁ, ସିଝା ସୁଝି କରି କରି କିଏ କୁଟି ପାରବା କହ? ହେଥିର୍ଲାଗି ଆମେ ଦୁକାନର୍ ଚାଉଲ୍ ବି ଖାଏସୁଁ ଆର୍ ଡିଲର୍ ଚାଉଲ୍ ବି ଖାଏସୁଁ। ଆର୍ ସରକାର୍ ଦେଲାଟା କିନି ହେନ୍ତା ବି ଅଲରେଡ଼ି ପୁରି ଯାଏସି ଆମ ଘରକେ। ବହୁତ କମ୍ କମ୍ ଖାଏସୁଁ କିନି, ଆମ ଘର୍ ଚେରେ ବୁଚା ମାନେ, ହେଥିର୍ ଲାଗି। ତ ଏଇ ଚାଉଲ୍କେ ଭଲସେ ଟିକେ ଧୁଇ ଦେସି। ଏଇଟା କିନି ଏବେ ସେ ଯେନ୍ କାଣା ଗୋଟେ ସେ ପ୍ଲାଷ୍ଟିକ୍ ଟାଇପ୍ର ଆସୁଛେ କିନି, ମାନେ ମିକ୍ସ ହେଇଥିସି, ଯେନ୍ଟା କି କିନି ଭାତ୍ ବସାବ ବେଲେ କିନି ଉଫଲାସି ଆରୁ କେଜାନି ବେମାର୍ ସେମାର୍ ବି ହେସି ସାୟଦ୍, ଏନ୍ତା ଲାଗ୍ସି ମତେ ଜିନିଷ। ଆର୍ କି ହେନ୍ତାଟା କେନ୍ତା ଗୁଟେ ଆସୁଛେ ଯେ କେଜାନି, ନ୍ୟୁଜ୍ରେ ବି ଆସିଥିଲା ଥରେ। ତ ଏଇଟା ଚାଉଲ୍କେ ଲଗେଇ ଦେସି ଝଟପଟ୍। ଆରୁ ବାସି ଅଛି ବେଲକେ କିନି ବହୁତ କମ୍ ଲଗଉଛେଁ ଚାଉଲ୍, ଗୁଟେ ଲୋକକେ ଯେନ୍ତା ହେବା, ଆରୁ ହଂସ୍କେ ଦେବି ବାସି ଆର୍ ମୁଇଁ ଖାଏମି, ଏନ୍ତା ଭାବିଛେଁ। ତ ବାସି ଖୁବ୍ ଗୁରା ଅଛେ, ତ କେତେ ହେଲେ ଲକ୍ଷ୍ମୀ ଦୁରିଆ ହଉଥିବ କହ, ଲକ୍ଷ୍ମୀକେ ଲକ୍ଷ୍ମୀ ଛଡ଼ା ହଉଥିବ। ତ ଏନ ଚାଉଲ୍କେ ଝଟପଟ୍ ଲଗେଇଦେଲି, ଆରୁ ଭାତ୍ ବସିଥିବା ବେଲକେ ତୁନ୍ ତୁନା ଜାଣା ଟିକେ ବି ରାନ୍ଧଲେ ହେଇଯାଏସି ଆମ ଘରକେ। ତ ଭେଜା ଖଟା କର୍ମି ଆର୍ କାଣା କର୍ମି। ତ ଇନ ଇଟା ତାପରେ ଆସ୍ଲି ଆମର୍ କ୍ୱାର୍ଟର୍, ଚାଉଲ୍ ବସେଇ ଦେଇକରି ଭାତ୍ ହଉଥିବା ସେ ବାଟ୍କେ ଆର୍ ମୋର୍ କାମ୍ କବା ଟିକେ କରି ପକାସି। ଇଟା କୁରି ରାପି ଟିକେ ହେସି ବୋଲଛେଁ। ଥରେ କୁରି ହେଇଥିଲି ବୋଲ ତ ଫେର୍ ଥରେ କୁରି ହଉଛେଁ। ଆରୁ ନିଜର୍ ଯତ୍ନ ନେବାର୍ ବି ନିହାତି ଜରୁରୀ, ତାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କର୍ ବି ଯତ୍ନ ନେବାର୍ ନିହାତି ଜରୁରୀ ଏ। ତ ଛୁଆମାନେ ମୋର୍ ଯତନ୍ ନେସି, ତ ବାକି କାଁ କରବ, ଛୁଆମାନେ ଛୁଆମାନେ ହେଇଥିସନ୍। ଆମର୍ ଦିନେ ଆମେ କେନ୍ତା ଥିନୁ, ନାକ୍ ବାଟେ ସିଗନ୍ ବୁଦ୍ ବୁଦ୍ ବାହାରୁଥିଲା, ଡ୍ରେସ୍ ମାନେ ଚିରି ହେଇଯାଇଥିବା, ମୁଡ଼େ ଛିତି ଛାତର ହେଇଥିବା। ତ ଛୁଆମାନେ ହେନ୍ତା ହେଇଥିସନ୍। ବାକି ଟାଉନ୍ର ଛୁଆମାନେ କ୍ୟୁଟ୍ କ୍ୟୁଟ୍ ଥିସନ୍ ବୋଲେ ତ, କାରଣ ସେମାନେ ବାହାରକେ ବାହାର ନାଇଁ। ତ ବୁଆ ଡିଜିଟାଲ୍ ଖୁପାରେ କହନି ନା, ଯେତେ ବଡ଼୍ ଖୁପା ହେଇଛେ ମୁଡ଼େ ହେତ୍କି ବେଲ୍ ନାଇଁ ନା କହ। ଓହୋ ହୋ, ଓହୋ, ସୁନ୍ଦରୀ ଦିଶୁଛୁ ନା ମାତା, ଥୋ ନା ହେତ୍କି। ତାର୍ପରେ କିନି ଇଟା ତାପରେ ବେଡ୍ ଫେଡ୍ ଟିକେ ମୁଇଁ ଯତନ୍ ଫତନ୍ କରିଦେସି, ଆରୁ ମଟର୍ ଚନା ଟିକେ ହିଟାମି, ତାପରେ ପାତଲ୍ଘଣ୍ଟା ସାଙ୍ଗେ ମଟର୍ ଚନା ଖଟା କର୍ମି କିନି, ହେଥିର୍ ଲାଗି ତ ମଟର୍ ଚନା ହିଟାମି। ସେ ଭିତରେ ମୋର୍ ଆୟୁ ଯାଇଛେ, ଅଂଶିକା ତ ଆସିଯିବା ଜଲ୍ଦି ଜଲ୍ଦି, ସେଣ୍ଟର୍ ଜଲ୍ଦି ଛୁଟି ହେଇଯାଏସି କିନି, 12, 12:30 ବେଲକେ ଛୁଟି ହେଇଯାଏସି, ତ ସେଥିର୍ଲାଗି ସେ ଜଲ୍ଦି ପଲେଇ ଆଏସି। ବାକି ମୋର୍ ଆୟୁକେ ଟାଇମ୍ ବିଲକୁଲ୍ ନାଇଁ ମିଲବାର୍ ନା, ସେ ଖାଲି ପଢ଼ା, ପଢ଼ା ଆର୍ ପଢ଼ା, ହର୍ ଟାଇମ୍ ପଢ଼ା। କାରଣ ଏଜ୍ ଯଦି ନାଇଁ ପଢ଼ିଥିବା ବେଲେ କାଲ୍କେ କିନି ସେ ଇ ଦୁନିଆକେ ବିଟ୍ କେନ୍ତା କର୍ବା, ମୁଇଁ ହେଟା ଭାବସିଁ। ବେଲେ ଦେଖ, ମୋର୍ ବାପା ଦିନେ କିନି ବହୁତ କମ୍ ପଢ଼ିଥିଲେ ବି କାମ୍ ମିଲି ଯାଉଥିଲା। ତ ପଢ଼ି ଜାନିଥିଲେ ହେଲା, ଲେଖି ଜାନିଥିଲେ ହେଲା, ଜାନ ନାଇଁ ଜାନ, ଏନ୍ତା ଭାବି କରିକିନି ଆମ୍କେ, ମତେ ସତ୍ କହିଲେ ହେବା, ମୁଇଁ ମେଟ୍ରିକ୍ ତକ୍ ପଢ଼ି କଲେଜ୍ ଯାଉଥିଲି, ବାକି କଲେଜ୍ କିନି ଦିନେ ବି ନାଇଁ ଯାଇ। ଆରୁ ମୁଇଁ ବହୁତ ଲୋକ୍ ପଚାରସନ୍, ଦିଦି ତମେ କେତେ ପଢ଼ିଛ, କେତେ ପଢ଼ିଛ ବୋଲିକରି। ତ 5 କ୍ଲାସ୍, ମୁଇଁ 5 କ୍ଲାସ୍ ତକ୍ ସ୍କୁଲ୍ ଯାଇଛେଁ, ତାର୍ପରେ କିନି ମୁଇଁ ସ୍କୁଲ୍ ହିଁ ନାଇଁ ଯାଇ। ତ ମୋର୍ ବାପା କିନି କହେବେ ଯେ ପଢ଼ିଥିଲେ ଲେଖି ଜାନିଥିଲେ ତ ହେଲା, ବାକି କାଣା କରବୁ ବୋଲିକରି। ତ ସେମାନେ ସେନ୍ତା ପଢ଼ିଥିଲେ ବୋଲିକରି ସେନ୍ତା ସେମାନେ ତାକର୍ ଥିଙ୍କିଙ୍ଗ ବୋଲ ତ। ବାକି ଆମେ ଭାବସୁଁ ଯେ ନାଇଁ ଆମର୍ ଛୁଆମାନେ ଦୁନିଆ ଆଗ୍କେ କିନି, ଆଗ୍କେ 25 ବର୍ଷ ଆଗ୍କେ ନିକେ ଆମର୍ ଭାଷା ଯେନ୍ ଓଡ଼ିଆ, ହିନ୍ଦୀ ଏସବୁ ପୁରା ମିଟିଯିବା। ଦେଖବ, ପ୍ରାୟ ଲୋକ୍ ବସ୍ ଖାଲି ଇଂଲିଶରେ କଥା ହେବେ। ଆଜକେ 25 ବର୍ଷ ପରେ ବସ୍ ଖାଲି ଲୋକ୍ ଇଂଲିଶରେ କଥା ହେବେ। ତ ସେ ହିସାବରେ ଛୁଆମାନକେ ଆଜିର ଡେଟ୍ରେ ବଡ଼୍ କଲେ ଯାଇକରି। ତ ମୋର୍ ବାପା ମାନେ କିନି ହେନ୍ତା ନାଇଁ କଲେ। ଆଜିର ଡେଟ୍ରେ ଦେଖ, ଆଘ ଓଡ଼ିଆରେ ଆସୁଥିଲା ଯେନ୍ ଷ୍ଟାମ୍ପ ପାର୍ଚାର ରେଜିଷ୍ଟର୍ର କି ଆପ୍ଲିକେସନ୍ ଆଗ ଓଡ଼ିଆରେ ଆସୁଥିଲା, ହେଁ, ଏବେ ସବୁ ଇଂଲିଶରେ ଆସୁଛେ। ତ ହେତ୍କି ପାଠ୍ ପଢ଼ିଥିବ ବେଲେ ଯାଇକରି ସେ ଆପ୍ଲିକେସନ୍ ସେ ଜିନିଷ୍ ମାନକେ ପଢ଼ି ପାରବ। ଆଜକାଲ୍ ହର୍ ଜିନିଷ୍ ଇଂଲିଶରେ ଆସୁଛେ, କେନ୍ ଜିନିଷ୍ ବି ଆର୍ ବାକି ନାଇଁ ନା କହ। ତ ଇନ ମଟର୍ ଚନା ହିଟେଇ ଦେନି, ତାପରେ ପଖାଲ୍ ହେଇଯାଇଥିଲା ନା, ତ ଭାତ୍ କର୍ମି ବୋଲି ଭାବୁଥିନି, ଫେର୍ ଭାବ୍ଲି ପଖାଲ୍ କରିଦେସି ନା, କେତେ ଆର୍ ଘେ ଗାଲୁଥିମି ବୋଲି। ତ ନା ଭାତ୍ ତ ହେଇଗଲା, ପଖାଲ୍ ତ ହେଇଗଲା ବୋଲ ତ। ତ ଇନ ପଖାଲ୍କେ ରଖିଦେଇକରି ତାପରେ ମଟର୍ ଚନାକେ ସିଝେଇ ଦେସି। ତ ଇନ ପାଏନ୍ ଦେଇଦେଲି, ମଟର୍ ଚନାକେ ଟିକେ ସିଝେଇ ଦେସି, ମାନେ ମଞ୍ଜିକେ, ମଟର୍ ଚନା ମଞ୍ଜି। ତ ଇଟା ସିଝଲା ପରେ ତାପରେ ଖଟା କର୍ବା ଷ୍ଟାର୍ଟ କର୍ମା। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ, ସିଝିଗଲା ନା। ସିଝିଗଲା ପରେ ଏଟାକେ ଛାନିଦେମି। ଆର୍ ଯେନ୍ ଛନାଟେ ଆନଲେ କିନି ବହୁତ କାମର ଦଉଛେ ଆରୁ ବହୁତ କାମ ଆସୁଛେ, ମତେ ବହୁତ ଭଲ୍ ଲାଗଲା ବୋଲ ତ। ତ ସେଟା ଥିଲା କଥା। ଆରୁ ଇଟା ଛାନି ଦେଇ କରିକିନି ସେ ଗରମ ପାନିରେ ଟମାଟରକେ ପକେଇଦେମି। ତ ସେଟା ଚୁପା କିନି ଜଲ୍ଦି ଜଲ୍ଦି ହିଟି ଯାଏସି ଚୁପା, ମତେ ଭଲ୍ ଲାଗ୍ସି ବୋଲେ ତ ଗରମ ପାନି ପକେଇଦେଲେ କିନି ଟମାଟରକେ। ତ ଏଇଟା ଟିକେ ଧୋଇଦେଲି ଆରୁ ରଖିଦେଲି। ତାରପରେ ଟମାଟର ବି ଇନ ଗରମ ପାନିରେ ପକେଇ ଦେଇଥିଲି ବେଲକେ ଗରମ ଗରମ ହେଇଯାଇଥିଲା, ଚୁପା ଜଲ୍ଦି ଜଲ୍ଦି ହିଟି ଯାଏସି ଆର୍ ସାଙ୍ଗେ ଧୁଇ ବି ହେଇଗଲା। ତ ସେଟା ଥିଲା କଥା। ତ ଆଜିକାଲି କିନି ଦୁନିଆରେ କିନି ପଢ଼ବାର୍ ନିହାତି ଜରୁରୀ ଏ। ଯଦି ନାଇଁ ପଢ଼ିଥିବ କିନି ମୋର୍ ବାଗି ପସ୍ତାବ। ମୁଇଁ ତ ବହୁତ ପସ୍ତାସି, କାରଣ ମତେ ପଢ଼ବାର୍ ବହୁତ ସଖ୍ ଥିଲା। ଆରୁ ଏବେ ୟୁଟ୍ୟୁବ୍ ଲାଗି ବୋଲିକରି ମୁଇଁ ଟାଇମ୍ ଦେଇ ନାଇଁ ପାରୁଛି। ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଛୁଆମାନେ ବି ବୋଲ ତ, ଛୁଆମାନେ ହେଲା ପରେ ଆର୍ କେନ ଟାଇମ୍ ଦେଇ ହଉଛେ କହ? ତ ଇନ ଭଜା ମିର୍ଚା ଦେଇଛେ ଆରୁ ପିଆଜ, ତାପରେ ଜିରା, ଲେସିଙ୍ଗା ପତର୍ ଇଟା ସବୁ ଦେଇକରି ଇଟାକେ ଭଲସେ ଟିକେ ଭାଜିଦେମି। ଭାଜି ହେଲା ପରେ ଇନ ଟମାଟର ଯେନ୍ଟା ଅଛେ ସେଟାକେ କାଟି କୁଟା କରି କୁଟକୁଟି କରି ଦେଇଦେମି। ତ ଟମାଟର ଖଟା ହେଇଗଲା। ଆରୁ କାଣା ତାଲି କହ? ତ ସେଟା ଥିଲା କଥା। ଆରୁ ଆମେ କିନି ଭାବସୁଁ ଯେ ଆୟୁକେ ଭଲ୍ ସ୍କୁଲରେ ପଢ଼ାମୁ ବୋଲିକରି, ଲେକିନ୍ ଆମର୍ କିନି ପଇସା ହିଁ ନାଇଁ ହଉଛେ ଜାନିଛ। ଯେତେବେଲେ ପଇସା ହଉଥିଲା, ଲକଡାଉନ୍ ପରେ କିନି ଆମର୍ ହେଇ ପଇସା ହିଁ ନାଇଁ ପୁରୁଛେ, କାଁ କରବ କହ? ତ ଭଲ୍ ସ୍କୁଲରେ ଆୟୁ ଅଂଶିକା ଦୁଇ ଜଣକେ ପଢ଼ାବାର୍ ଆମର୍ ହେତେ କାପାସିଟି ନାଇଁ ହେଇପାରୁଛେ। ଏବେ ଫେର୍ ଦେଖ, ଘର୍ ବନାବାର୍ ଆମର୍ ମାନେ ପୁସ୍ତେନି ଜିନିଷ୍ କିଛି ନାଇଁ ନା ଆମର୍ ପାଖେ, ଯେନ୍ତାକି ଶାଶୁ ଶ୍ୱଶୁର ଜମି କି ଶାଶୁ ଶ୍ୱଶୁର ଘର୍ କି ଦେହେଜ୍ରେ ମିଲିଥିତା ମତେ ସୁନା ସମ୍ପତ୍ତି ଟିକେ, ସେ ଜିନିଷ୍ ମାନେ ଆମର୍ ପାଖେ କିଛି ନାଇଁ। ସବୁ କିଛି ମ୍ୟାନେଜ୍ କରବାର୍ ଲାଗି ହେଲେ କିନି ବହୁତ ମାନେ ବହୁତ ମେହନତ ଦରକାର୍ ପଡ଼ୁଛେ, ବହୁତ ପଇସା ଦରକାର୍ ପଡ଼ୁଛେ। ଛୁଆମାନକେ ଫେର୍ ବଡ଼୍ କରବାର୍ ଲାଗି, ପଢ଼ାବାର୍ ଲାଗି ହେତେ କାପାସିଟି ନାଇଁ ହେଇପାରୁଛେ। ତ ବହୁତ ବଡ଼୍ ସ୍କୁଲରେ ପଢ଼େଇ ନାଇଁ ପାରବାର୍ କି ବହୁତ ଭଲ୍ ଏଜୁକେସନ୍ ଦେଇ ନାଇଁ ପାରବାର୍, ସେଟା ଗୁଟେ ମତେ ସବୁବେଲେ ଗୁଟେ ଚିନ୍ତା ଲାଗ୍ସି ଯେ କେନ୍ତା କରି ବିଟ୍ କରିପାରବି ମୋର୍ ଛୁଆମାନେ, ଏନ୍ତା ଗୁଟେ ଚିନ୍ତା ଲାଗ୍ସି। ବାକି ଦେଖୁଁ କାଣା ହଉଛି ଯେ। ବାକି ଭଲ୍ ତ ଜାନୁଛେ ଆୟୁ, ଲେକିନ୍ ମତେ ଭଲ୍ ଦରକାର୍ ନାଇଁ, ମତେ ବେଟର୍ ଦରକାର୍ ଅଛେ। କାରଣ କିନି ଆଏଜ୍ କାଲ୍ ଦୁନିଆ ତ ହେନ୍ତା ହିଁ ଚଲିଛେ କହ। ତ ଇନ କଥା କଥାରେ ସବୁ ସାରିଦେନି, ତାପରେ ଏଇଟା ଢାକି ଦେସି, ସିଝୁ, ତାରପରେ ଦେଖମା।
ସୋ ଫ୍ରେଣ୍ଡସ୍, ଇନ ଦେବ ବି ଆସିଗଲେ ନା, ଆରୁ ଇନ ଆମର ପାତଲଘଣ୍ଟା ଚନା ଝୋଲ ହେଇଗଲା ନା ରେଡି। ତ ଇନ ଧନିଆ ପତର ଟିକେ ଦେଇଦେମା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କିନି ଧନିଆ ପତର ସବୁ ଜିନିଷରେ ଲାଗ୍ସି। ଚାହାରେ ବି ଲୋକ ପକେଇ ପକେଇ ପିଉଥିବେ ନି, ବିଶ୍ୱାସ ନାଇଁ ସେ। ମତେ କିନି ଗୁଟେ ମୋର ସାଙ୍ଗଟିଏ କହୁଥିଲେ ଯେ ମାନେ ଚାହାରେ ବି ମିର୍ଚା ଲଗାସନ୍ ବୋଲିକରି। ମୁଇଁ କହିଲି ଅଦା ଲଗେଇଥିବେ ସେଥିର୍ଲାଗି ରାଗ ରାଗ। ନାଇଁ, ମିର୍ଚା ଲଗାସନ୍। ତ ସତେ ମିର୍ଚା ଲଗେଇକରି ଚାହା ପିଇସନ୍ କେ କହ? ମୁଇଁ ତ ନାଇଁ ଜାନେ, ବାକି କହୁଥିଲା ବେଲକେ ହେଇଥିବା ଚାହାତି ଲଗଉଥିବେ ବି ନା, ଧନିଆ ପତର ବି ଲଗେଇ କରି ପିଉଥିବେ। ତ ଏଇଟା ପାଏନ୍ ଦେଇଦେଲି। ଦେବ ଯାଇଛନ୍ ଗାଧି, ତ ଆସିଲା ପରେ ଖାନା ପିନା ଆମେ ଖାଏମା। ହଉଛି ଆମର ଘରର ସେ କାର୍ଟୁନ କ୍ୟାରେକ୍ଟର। ଆଜ୍ କିନି ଆୟୁର ଗାଡ଼ିକେ ଦେଖ, କେନ୍ତା ଦୁଇ ଟୁକଡ଼ା କରିଦେଇଛେ ଦେଖ। କୁଟି ହେବା ଆଜ୍। ଆୟୁ ଆସିଲେ ଖୁବ୍ ପିଟବା ତତେ, ଭାଗିଥିବୁ କେନ୍ ବାଟ ଯେ।